ଆସନ୍ତାକାଲି ଜନ୍ମାଷ୍ଟମୀ। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସାରା ଦେଶରେ ପାଳନ କରାଯାଏ କୃଷ୍ଣ ଜନ୍ମ। ହିନ୍ଦୁ ପରମ୍ପରା ଆଧାରରେ ଶ୍ରୀମନ୍ଦିର ସହିତ ମଠ, ମନ୍ଦିର ଓ ଘରଗୁଡ଼ିକରେ ଖୁବ୍ ଧୁମଧାମରେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ ହୁଏ। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ 12 ମାସର 13 ଯାତ୍ରାରେ ହରି ଜନ୍ମାଷ୍ଟମୀ ଏକ ସ୍ୱତନ୍ତ୍ର ଉତ୍ସବ। ଏଦିନ ଶ୍ରୀ ଜଗନ୍ନାଥଙ୍କର ସନ୍ଧ୍ୟା ଧୂପ ପରେ ଭିତର କାଠ ନିକଟରେ ଜଗନ୍ନାଥଙ୍କ ଆଜ୍ଞାମାଳ ଆସିବା ପରେ ଭଦ୍ରାସନ ଉପରେ ଜନ୍ମନୀତି ଅନୁଷ୍ଠିତ ହୁଏ। ପୁରୀ ସହରର ବିଭିନ୍ନ ମଠଗୁଡ଼ିକରେ ଭଜନ କୀର୍ତ୍ତନ କରାଯାଇ ଭକ୍ତମାନେ ଉପବାସରେ ରହି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ କରନ୍ତି। ବିଶେଷ କରି ଗୌଡ଼ିଆ ମଠଗୁଡ଼ିକରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଏ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶ୍ରୀକ୍ଷେତ୍ରରେ କେମିତି ପାଳନ ହେବ ଜନ୍ମାଷ୍ଟମୀ, ରାତି ପାଇଲେ କୃଷ୍ଣ ଜନ୍ମ, ଏଥିପାଇଁ କ'ଣ ସବୁ ବ୍ୟାପକ ପ୍ରସ୍ତୁତି କରାଯାଉଛି ଏବଂ ଶ୍ରୀମନ୍ଦିରରେ କ'ଣ ବିଶେଷ ରୀତିନୀତି ଥାଏ ଏ ଅବସରରେ? ସୀମାଞ୍ଚଳ, ଶୁଣିପାରୁଛନ୍ତି? ବୋଧହୁଏ ସୀମାଞ୍ଚଳଙ୍କ ସହିତ ଆମର ଯୋଗାଯୋଗ ହୋଇପାରି ନାହିଁ, କିନ୍ତୁ ଆସନ୍ତାକାଲି ଜନ୍ମାଷ୍ଟମୀ ପାଇଁ ଶ୍ରୀକ୍ଷେତ୍ରରେ ଖୁବ୍ ଧୁମଧାମରେ କୃଷ୍ଣ ଜନ୍ମ ପାଳନ କରାଯିବ। ଏଥିପାଇଁ ବିଭିନ୍ନ ଗୌଡ଼ିଆ ମଠଗୁଡ଼ିକ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏପଟେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର କୃଷ୍ଣ ଜନ୍ମ ନୀତି ଅନୁଷ୍ଠିତ ହେବ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇ ଅଛନ୍ତି ଆମ ପ୍ରତିନିଧି। ସୀମାଞ୍ଚଳ, ଶ୍ରୀକ୍ଷେତ୍ରରେ ଜନ୍ମାଷ୍ଟମୀ ପାଳନ ପାଇଁ କ'ଣ ପ୍ରସ୍ତୁତି ସବୁ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେହେତୁ ଶ୍ରୀକ୍ଷେତ୍ର ରହିଛି, ଏଠି 12 ମାସରେ 13 ପର୍ବ ପାଳନ କରାଯାଇଥାଏ ଏବଂ ଆସନ୍ତାକାଲି ମଧ୍ୟ ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ନୀତି ପାଳନ କରାଯିବ ଏବଂ ଗାଁରୁ ସହର ସବୁଠି ଏହି ଜନ୍ମାଷ୍ଟମୀ ଧୁମଧାମରେ ପାଳନ କରୁଥିବା ବେଳେ ଏହି ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ଭାବେ ପାଳନ କରାଯାଇଥାଏ ଏବଂ ଯାହା ନୀତିକାନ୍ତି କରାଯାଇଛି, ରାତ ସନ୍ଧ୍ୟା ଧୂପ ପରେ ସମସ୍ତ ନୀତି ବଢ଼ିବ ଏବଂ ଯେଉଁ ଭଣ୍ଡାର ଘର ସମ୍ମୁଖରେ ମୁରୁଜରେ ମଣ୍ଡଳ କଟାଯିବ, ଜନ୍ମ ମଣ୍ଡଳ କଟାଯିବ, ଯାହା ଜନ୍ମ ମଣ୍ଡଳ କଟିଲା ପରେ ମଦନ ମୋହନ ଆଜ୍ଞାମାଳ ପାଇବା ପରେ ମଦନ ମୋହନ ଆସିବେ, ମଦନ ମୋହନ ପରେ ଏବଂ ସମସ୍ତ ନୀତି ବଢ଼ିବ ଏବଂ ଏଥିସହିତ ଏହାକୁ ଦେଖିବା ପାଇଁ ମଧ୍ୟ ଆସନ୍ତାକାଲି ପ୍ରାୟତଃ ଆଶା କରାଯାଉଛି ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ଶ୍ରୀମନ୍ଦିରରେ ରୁଣ୍ଡ ଭିଡ଼ ଜମିବ। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବିଭିନ୍ନ ମଠରେ ମଧ୍ୟ ଦେଖନ୍ତୁ ସଂଗ୍ରାମ, ଖାଲି ଶ୍ରୀମନ୍ଦିର କଥା କହିପାରିବାନି, ଯେହେତୁ ଶ୍ରୀକ୍ଷେତ୍ରରେ ଅନେକ ମଠବାଡ଼ି ରହିଛି ମଧ୍ୟ ଏବଂ ଏହି ମଠବାଡ଼ି ମାନଙ୍କରେ ମଧ୍ୟ ଜନ୍ମାଷ୍ଟମୀକୁ ଧୁମଧାମରେ ପାଳନ କରିଥାନ୍ତି ଏବଂ ଏହି ମଠବାଡ଼ି ମଧ୍ୟ ସୁସଜ୍ଜିତ ଏବଂ ସଜ୍ଜିତ ଅବସ୍ଥାରେ ଅଛି। ସମସ୍ତେ ମଠବାଡ଼ିକୁ ସାଧାରଣ ଭକ୍ତମାନେ ମଧ୍ୟ ବିଭିନ୍ନ ମଠକୁ ଯାଇଥାନ୍ତି ଜନ୍ମାଷ୍ଟମୀ ଦେଖିବା ପାଇଁ ଶ୍ରୀମନ୍ଦିର ସହିତ ଏବଂ ଏକ ପ୍ରକାର ଚଳଚଞ୍ଚଳ ଅଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ କିଭଳି ନୀତି ଶୃଙ୍ଖଳିତ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେଭଳି ଭାବରେ ମହାଜନ ସେବା କଥା କହିବା, ଏମାନଙ୍କ ସହିତ ଆଲୋଚନା କରାଯାଇଛି କିଭଳି ଭାବରେ ନୀତି ଶୃଙ୍ଖଳିତ ହେବ ଏବଂ ନୀତି ଶୃଙ୍ଖଳିତର ସନ୍ଧ୍ୟା ଦେବ ପରେ ଏ ସମସ୍ତ ନୀତି ବଢ଼ିବ, ତାପରେ ଜନ୍ମନୀତି ଶେଷ ପରେ ମଦନ ମୋହନ ଦୋଳିରେ ଝୁଲିବେ, ଏଭଳି ଭାବରେ ପରମ୍ପରା ରହିଛି। ଏ ପରମ୍ପରାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଥାଏ। ଆସନ୍ତାକାଲି ଜନ୍ମାଷ୍ଟମୀ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଥାଏ ସଂଗ୍ରାମ। ଅନ୍ୟପଟେ କହିବା ପାଗ ମଧ୍ୟ ଖରାପ ରହିଛି, ବର୍ଷା ମଧ୍ୟ ଜାରି ରହିଛି ଏବଂ ଅନ୍ୟପଟେ ଆସନ୍ତାକାଲି ଜନ୍ମାଷ୍ଟମୀ ନୀତି ରହୁଛି। ତେବେ ଦେଖାଯାଉ କିଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ତା ନୀତି ଶୃଙ୍ଖଳିତ କରୁଛି ଏବଂ ପାଗ କେତେ ଶୁଖିଲା ରହୁଛି ତା ଉପରେ ସମସ୍ତ ନଜର ରହିବ ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।